ନିୟୋଜନ ଅସ୍ତ୍ରୋପଚାର ନେଇଗଲା ଜୀବନ। ଅପରେସନ ବେଳେ କଟିଗଲା ପରିସ୍ରା ନାଡ଼ି। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଭଦ୍ରକ ଆଗରପଡ଼ା ଅଞ୍ଚଳରେ ଜୟନ୍ତୀ ବେଜ୍ ଭଦ୍ରକ ବରପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅପରେସନ କରିଥିଲେ। ଅସ୍ତ୍ରୋପଚାର ପରେ ଜୟନ୍ତୀ ଘରକୁ ଫେରିଥିଲେ, କିନ୍ତୁ ସେବେଠୁ ତାଙ୍କର ପେଟ ଫୁଲିବା ସହିତ ଯନ୍ତ୍ରଣା ହେଉଥିଲା। ପ୍ରଥମେ ତାଙ୍କୁ ଭଦ୍ରକ, ପରେ କଟକ ଏସ୍ସିବି ମେଡିକାଲ ନେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। 2 ବର୍ଷ ତଳେ ବିବାହ କରିଥିଲେ ଜୟନ୍ତୀ। ତାଙ୍କର ଏବେ ଏକ ଶିଶୁପୁତ୍ର ଅଛି। ସୂଚନା ମୁତାବକ, ଗତ ଜୁଲାଇ 25 ତାରିଖରେ ଜୟନ୍ତୀ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଅପରେସନ କରାଇଥିଲେ। ହେଲେ ସେଠାରୁ ଫେରିବା ପରେ ତାଙ୍କ ଦେହ ଖରାପ ହୋଇଥିଲା। ତେଣୁ ପରିବାର ଲୋକେ ଜୟନ୍ତୀଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ଅପରେସନ ସମୟରେ ପରିସ୍ରା ନାଡ଼ି କଟିଯାଇଥିବା ଡାକ୍ତର କହିଥିଲେ। ପରେ ତାଙ୍କୁ ଏସ୍ସିବିକୁ ନିଆଯାଇଥିଲା। ହେଲେ ତାଙ୍କର ଗୁରୁବାର ଦିନ ମୃତ୍ୟୁ ଘଟିଛି। ତାଙ୍କ ଡାକ୍ତରଙ୍କର ଖାମଖିଆଲି, ବେପରୁଆ ନୀତି ଯୋଗୁଁ ଝିଅର ଜୀବନ ଯାଇଥିବା ବାପା କହିଛନ୍ତି।
ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସେ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା।
Hi, myself Aditya Diwan.
Come, fall in love with Lalchand Jewelers.